17,440 କୋଟି ଟଙ୍କା ଅତିରିକ୍ତ ବଜେଟ୍ରେ ବର୍ତ୍ତମାନ ଓଡ଼ିଶା ପୁଣି ଥରେ ଅତିରିକ୍ତ ବଜେଟ୍ ଉପସ୍ଥାପନ କରାଯାଇଛି। ଦେଖନ୍ତୁ, 2025-26ର ଯେଉଁ ଅତିରିକ୍ତ ବଜେଟ୍ ଥିଲା, ତାହା ଆଜି ବିଧାନସଭାର ଦ୍ୱିତୀୟ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉପସ୍ଥାପନ କରିଛନ୍ତି। ଆମେ ଯଦି ସମ୍ପୂର୍ଣ୍ଣ କଥା କହିବା, ତେବେ ପୂର୍ବରୁ ଯେଉଁ ବଜେଟ୍ ଥିଲା, ଇଏ ଯେଉଁ ବଜେଟ୍ ପୁସ୍ତିକା ରହିଛି, ଆମେ ଇଏ ବଜେଟ୍କୁ ଯଦି ଲକ୍ଷ୍ୟ କରିବା, ତେବେ ପୂର୍ବରୁ 2,90,000 କୋଟି ଟଙ୍କାର ଯାହା ବଜେଟ୍ ଅଟକଳ 2025-26ର ଥିଲା, କିନ୍ତୁ ଯଦି ଆମେ ଅତିରିକ୍ତ ବଜେଟ୍ କଥା କହିବା, ତାହା ବର୍ତ୍ତମାନ 17,440 କୋଟି ଟଙ୍କାର ଅଛି। ଏବଂ ଯଦି ଆମେ ବିଭାଗୀୟ କଥା କହିବା, ଆପଣମାନେ ଦେଖିପାରୁଥିବେ ମିଶନ ଶକ୍ତି ବିଭାଗରେ 807 କୋଟି ଟଙ୍କା ଏବଂ ତା ସହିତ ଆମେ ଯଦି କହିବା ବିପର୍ଯ୍ୟୟ ପରିଚାଳନା ବିଭାଗରେ ଆମେ କହିପାରିବା 313 କୋଟି ଟଙ୍କା। ଏମିତି ତମାମ ବିଭାଗ ରହିଛି, ଯେଉଁ ବିଭାଗ ଗୁଡ଼ିକରେ ଆମେ କହିପାରିବା କି ଭିନ୍ନ ଭିନ୍ନ ଅତିରିକ୍ତ ବଜେଟ୍ର ଆବଣ୍ଟନ କରାଯାଇଛି। ଏବଂ ଯଦି ଆମେ କହିବା, ତେବେ ପ୍ରଶାସନିକ ଖର୍ଚ୍ଚ, ଯେଉଁ ପ୍ରଶାସନିକ ଖର୍ଚ୍ଚ ଗୁଡ଼ିକ ରହିଛି, ସେଇ ଖର୍ଚ୍ଚ ଗୁଡ଼ିକ ପାଇଁ 3389 କୋଟି ଟଙ୍କା। ଏବଂ ଏହା ଭିତରେ ଯଦି ଆମେ କହିବା ବିପର୍ଯ୍ୟୟ ସଙ୍କଟ ପରିଚାଳନା ପାଣ୍ଠି ଯାହା ରହିଛି 171 କୋଟି ଟଙ୍କା। ଏବଂ ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ, ଯେହେତୁ ରାଜ୍ୟ ସରକାରଙ୍କର ଆପଣମାନେ ଜାଣିପାରୁଥିବେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ଗୋଟେ ସ୍ୱତନ୍ତ୍ର ଭୂମିକା ଗ୍ରହଣ କରୁଛି, ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ ଅତିରିକ୍ତ ବଜେଟ୍ରେ ବର୍ତ୍ତମାନ କ୍ଷେତ୍ରୀୟ ଆବଣ୍ଟନ ଯାହା କରାଯାଇଛି 11,164 କୋଟି ଟଙ୍କା। ଏବଂ ଅନୁସୂଚିତ ଜାତି ଜନଜାତିର ଉନ୍ନୟନ ପାଇଁ, ଆପଣମାନେ ଜାଣିପାରୁଥିବେ କି ଯେଉଁ ଅନୁସୂଚିତ ଜାତି ଜନଜାତିର ଉନ୍ନୟନ ରହିଛି, ସେଇଥିପାଇଁ ମଧ୍ୟ 531 କୋଟି ଟଙ୍କା ରହିଛି। ପଞ୍ଚାୟତିରାଜ, ପାନୀୟ ଜଳ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗ ପାଇଁ ମଧ୍ୟ 616 କୋଟି ଟଙ୍କା ରହିଛି। ଖାଦ୍ୟ ଯୋଗାଣ ଏବଂ ଗ୍ରାହକ କଲ୍ୟାଣ, ଖାଉଟି କଲ୍ୟାଣ ସବୁଠୁ ପ୍ରମୁଖ ରହିଛି ଅତିରିକ୍ତ ବଜେଟ୍। ଆପଣମାନେ ଜାଣିପାରୁଥିବେ କି ଅତିରିକ୍ତ ବଜେଟ୍ରେ ଏ ବର୍ଷ ଯଦି ଆମେ କହିପାରିବା ସବୁଠୁ ଅତ୍ୟଧିକ ଟଙ୍କା ଯଦି କେଉଁ ବିଭାଗକୁ ଆବଣ୍ଟନ କରାଯାଇଛି, ତାହା ହେଉଛି 4329 କୋଟି ଟଙ୍କା। ଏବଂ ଏହାରି ଭିତରେ ସହରୀ ବିକାଶ, ଅର୍ବାନ୍ ଡେଭଲପମେଣ୍ଟ କଥା ଯାହା ଉଠୁଛି, ତା ପାଇଁ ମଧ୍ୟ 303 କୋଟି ଟଙ୍କା ଆବଣ୍ଟନ କରାଯାଇଛି। ଶିକ୍ଷା କ୍ଷେତ୍ରରେ ମଧ୍ୟ 2327 କୋଟି ଟଙ୍କା ଆବଣ୍ଟନ କରାଯାଇଛି। ଶିକ୍ଷାର ଭିତ୍ତିଭୂମି ବିକାଶ କେଉଁଭଳି ଭାବରେ ହେବ, ଶିକ୍ଷାର ଇନଫ୍ରାଷ୍ଟ୍ରକ୍ଚର ବିକାଶ କେଉଁଭଳି ଭାବରେ ହେବ, ଶିକ୍ଷାର ପଦ୍ଧତି କେଉଁଭଳି ବିକାଶ କରାହେବ, ଟିଚରମାନେ କେଉଁଭଳି ଭାବରେ ତାଙ୍କର ରିକ୍ରୁଟମେଣ୍ଟ କରାଯିବ, ଏ ତମାମ ବିଭାଗକୁ ନେଇ ମଧ୍ୟ ଆମେ କହିପାରିବା 2327 କୋଟି ଟଙ୍କା ଆବଣ୍ଟନ କରାଯାଇଛି। ଏହାରି ଭିତରେ ମହିଳା ଏବଂ ଶିଶୁ ବିକାଶ ପାଇଁ ଗୋଟିଏ ପ୍ରମୁଖ ଭୂମିକା ଯାହା ରହୁଛି, 1558 କୋଟି ଟଙ୍କା ଆମେ ବଣ୍ଟନ କରାଯାଇଛି। ଏବଂ ବିଜ୍ଞାନ ପ୍ରଯୁକ୍ତିବିଦ୍ୟା ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ମଧ୍ୟ 117 କୋଟି ଟଙ୍କା ଆବଣ୍ଟନ କରାଯାଇଛି। ଶିଳ୍ପ ଏବଂ MSME, ମାନେ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ଯେଉଁ କଥା ରହିଛି, ତା ପାଇଁ ମଧ୍ୟ ଆମେ କହିପାରିବା କି 337 କୋଟି ଟଙ୍କା ଆବଣ୍ଟନ ରହିଛି। ଏବଂ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ହସ୍ତତନ୍ତ୍ର ଏବଂ ବୟନଶିଳ୍ପ ପାଇଁ ମଧ୍ୟ 363 କୋଟି ଟଙ୍କା ଆବଣ୍ଟନ କରାଯାଇଛି। ଆଉ ଗୋଟେ ପ୍ରମୁଖ ଭୂମିକା ରହିଛି, ଯେତେବେଳେ ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ପାଇଁ ଯେଉଁ ବିଭାଗ ରହିଛି, ଅର୍ଥାତ୍ ଜଳବାୟୁ ପରିବର୍ତ୍ତନ ପାଇଁ ଯେଉଁ ଆବଣ୍ଟନ ରହିଛି, ତାକୁ ଯଦି ଆମେ ଦେଖିବା, ତେବେ 5776 କୋଟି ଟଙ୍କା ଆବଣ୍ଟନ କରାଯାଇଛି। ଏହି ଅତିରିକ୍ତ ବଜେଟ୍ର ମୁଖ୍ୟାଂଶ କଥା ଯଦି ଆମେ କହିବା, ତେବେ ଆପଣମାନେ ଦେଖିପାରୁଥିବେ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗ ସହିତ ମହିଳା ଏବଂ ଶିଶୁ ବିକାଶରେ ଯଦି ଆମେ କହିବା, ତେବେ ଅଙ୍ଗନବାଡ଼ିର କୋଠା ନିର୍ମାଣ ପାଇଁ 200 କୋଟି ଟଙ୍କା, ସୁଭଦ୍ରା ଯୋଜନା ପାଇଁ 295 କୋଟି ଟଙ୍କା। ଆପଣମାନେ ଜାଣିପାରୁଥିବେ, ସୁଭଦ୍ରା ଯୋଜନା କଥା ଯେତେବେଳେ କୁହାଯାଉଛି, ଆପଣମାନେ ସବୁ ମହିଳା ବର୍ଗମାନଙ୍କୁ କିଭଳି ଭାବରେ ସୁଭଦ୍ରା ଯୋଜନା ଗୋଟେ ଫ୍ଲାଗସିପ୍ ପ୍ରୋଜେକ୍ଟ ବିଜେପି ସରକାରର ଆମେ କହିପାରୁଥିବା, ସେଇ ସୁଭଦ୍ରା ଯୋଜନା ପାଇଁ ମଧ୍ୟ 295 କୋଟି ଟଙ୍କା ଆବଣ୍ଟନ କରାଯାଇଛି। ତେବେ ମମତା ଯୋଜନା ପାଇଁ ମଧ୍ୟ 142 କୋଟି ଟଙ୍କା, ମିଶନ ଶକ୍ତି ପ୍ରୋଗ୍ରାମର ସୁଧ ଅନୁଦାନ ଯାହା ରହିଥିଲା ତାହା ପାଇଁ ମଧ୍ୟ 405 କୋଟି ଟଙ୍କା ଏବଂ ଯେଉଁ ଜାତୀୟ ଗ୍ରାମୀଣ ଜୀବିକା ମିଶନ ଥିଲା ତା ପାଇଁ ମଧ୍ୟ 426 କୋଟି ଟଙ୍କା। ଏବଂ ୟା ପରେ ଯଦି ଆମେ କହିବା, ତେବେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ଯାହାକି ପୂର୍ବରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନାମରେ କାର୍ଯ୍ୟ କରିଥିଲା, ତା ପାଇଁ ମଧ୍ୟ ଅତିରିକ୍ତ ବଜେଟ୍ରେ 40 କୋଟି ଟଙ୍କା ଆବଣ୍ଟନ କରାଯାଇଛି। ଏବଂ ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗ, ଯାହାକି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ ଭାବେ ଗ୍ରହଣ, ମାନେ ଗୋଟେ ଗୁରୁତ୍ୱ ଆରୋପ ବହନ କରୁଛି, ସିଏ ବିଭାଗ ମଧ୍ୟ ଆମେ କହିପାରିବା 353 କୋଟି ଟଙ୍କା ଅତିରିକ୍ତ ବଜେଟ୍ ତା ପାଇଁ ଉପସ୍ଥାପନ କରାଯାଇଛି। ଏ ବିଭାଗ କଥା ଯେତେବେଳେ କୁହାଯାଉଛି, ଆପଣମାନେ ଜାଣିପାରୁଥିବେ କି ଅତିରିକ୍ତ ବଜେଟ୍ରେ କେଉଁଭଳି ଭାବେ ଉପସ୍ଥାପନ କରାଯାଉଛି ଏବଂ କେଉଁଭଳି ଭାବେ ବିଭିନ୍ନ ଭିନ୍ନ ବିଭାଗକୁ ଆବଣ୍ଟନ କରାଯାଉଛି, ସେ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ଆଲୋକପାତ କରିଛନ୍ତି ବିଧାନସଭା ପରିସରରେ। ଏବଂ ଯଦି ଭିତ୍ତିଭୂମି ବିକାଶ କଥା କହିବା ପାଇଁ ଆମେ କହିବା, ତେବେ ପୁଞ୍ଜି ସମ୍ପତ୍ତିର ରକ୍ଷଣାବେକ୍ଷଣ ପାଇଁ 769 କୋଟି ଟଙ୍କା ଆବଣ୍ଟନ କରାଯାଇଛି। ମୁଖ୍ୟମନ୍ତ୍ରୀ ସହରାଞ୍ଚଳ ବିକାଶ ଯୋଜନା ପାଇଁ ମଧ୍ୟ 100 କୋଟି ଟଙ୍କା ଆବଣ୍ଟନ କରାଯାଇଛି। ଏବଂ ନିର୍ବାଚନ ମଣ୍ଡଳୀ ଅନୁଯାୟୀ ସର୍ବନିମ୍ନ ଆବଶ୍ୟକତାରେ ଯେଉଁ କାର୍ଯ୍ୟକ୍ରମ ରହିଛି, ବିଭିନ୍ନ ବିଭିନ୍ନ ନିର୍ବାଚନ ମଣ୍ଡଳୀ ବିଭିନ୍ନ ବିଭିନ୍ନ କାର୍ଯ୍ୟକ୍ରମ ରହିଥାଏ, ତା ପାଇଁ ମଧ୍ୟ 142 କୋଟି ଟଙ୍କା ଆବଣ୍ଟନ କରାଯାଇଛି। ଏବଂ ସେତୁ ଏବଂ କଳାମଣ୍ଡଳ ପ୍ରତିଷ୍ଠା ନିମନ୍ତେ, କଳାମଣ୍ଡଳ କଥା ଯାହା ପୂର୍ବରୁ କୁହାଯାଏ, ତା ପାଇଁ ମଧ୍ୟ 90 କୋଟି ଟଙ୍କା ଆବଣ୍ଟନ କରାଯାଇଛି। ଏବଂ ଶିକ୍ଷାକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇ 2327 କୋଟି ଟଙ୍କା ଆବଣ୍ଟନ କରାଯାଇଛି ଏବଂ MSME ବିଭାଗରେ ମଧ୍ୟ 337 କୋଟି ଟଙ୍କା ଆବଣ୍ଟନ କରାଯାଇଛି। ଇଏ ତେବେ ଯଦି ଆମେ ପ୍ରମୁଖ କଥା ଗୁଡ଼ିକୁ ଦେଖିବା ଏବଂ ପ୍ରମୁଖ ଆବଣ୍ଟନ ଗୁଡ଼ିକୁ ଦେଖିବା, ତେବେ ଆମେ ଜାଣିପାରିବା କି ପୂର୍ବରୁ ଯେଉଁ ବଜେଟ୍ ଗୁଡ଼ିକ ଥିଲା, ତାଥିରେ ମଧ୍ୟ ଯଦି ଆମେ ସର୍ବମୋଟ କଥା କହିବା, ତେବେ 17,400।
40 କୋଟି ଟଙ୍କା ଅତିରିକ୍ତ ବଜେଟ୍ରେ ବର୍ତ୍ତମାନ ଓଡ଼ିଶା ପୁଣି ଥରେ ଅତିରିକ୍ତ ବଜେଟ୍ ଉପସ୍ଥାପନ କରାଯାଇଛି। ଏବଂ ଏହାରି ଭିତରେ ଯଦି ଆମେ 2025-26ର ପୂର୍ବତନ ବଜେଟ୍ ଦେଖିବା ଏବଂ ଏବେର ବଜେଟ୍ ଦେଖିବା, ରାଜ୍ୟ ସରକାର ରାଜ୍ୟର ବିକାଶ ପାଇଁ, ଲୋକମାନଙ୍କର ସୁବିଧା ପାଇଁ, ସୁରକ୍ଷା ପାଇଁ, ଲୋକମାନଙ୍କ ବିକାଶ ପାଇଁ, ରାଜ୍ୟରେ ଗୋଟେ ସମ୍ପୂର୍ଣ୍ଣ ବିକାଶ କେଉଁଭଳି ଭାବରେ ହେଇପାରିବ ତାକୁ ଦୃଷ୍ଟିଗୋଚର ରଖି ଇଏ 17,440 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରିଛନ୍ତି, ଯାହାକି ଆଗାମୀ ଦିନରେ ଓଡ଼ିଶାବାସୀଙ୍କର, ଓଡ଼ିଶା ଲୋକଙ୍କର ବିକାଶ ପାଇଁ କାର୍ଯ୍ୟକ୍ଷମ ହେବ ବୋଲି ଆଶା ପ୍ରକଟ କରିଛନ୍ତି। ବିଧାନସଭା ପରିସରରୁ କ୍ୟାମେରା ପର୍ସନ ସୌମ୍ୟ ରଞ୍ଜନଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।